ହେଇଗଲା, ହେଇଥିଲା। ତ ଏବେ ଚୁନା ହବ, ତ ମଣ୍ଡା ପିଠା ଆଜି ହବ। ତ ନଡ଼ିଆ କୋରା ହେଇଯାଇଛି, ତ ଏବେ ପୁର ହବ, ତ ଦେଖଉଛି ଫାଷ୍ଟ। ତ ନଡ଼ିଆ ପୁରିଗଲା, ନଡ଼ିଆ କୋରା ଘାଣ୍ଟି ଦେବା। ଏବେ ଚିନି ପକେଇଦେବା ତା ଦେହରେ। ପୁର ପୁରା ରେଡି। ତ ଏବେ କାଢ଼ିବା ହେଲାଣି। ଏବେ ପକେଇଦେବା ଚୁନା, ଚାଉଳ ଚୁନା। ଆମର ଚାଉଳ ଚୁନା ପଡ଼ିଗଲା। ତାକୁ ଗୋଟେ ଘାଣ୍ଟିଦେବା, ପୁରା ତାକୁ ପୁରା ମିଶେଇଦେବା। ତ ଗୋଟେ ବଢ଼ିଆ ଡୋ ହେଇଗଲା। ତ ଏଇଟା ଆମର ଚକଟା ହେଉଛି, ତ ହେଇଗଲାଣି, ତ ପ୍ରସ୍ତୁତ। ଗୁଳା କରିବା ମଣ୍ଡା ପିଠା ପାଇଁ। ଆମର ପୁର ନିଆ ହେଇଗଲା, ତ ଏବେ ତାକୁ ଗୋଲ କରିଦେବା। ତାପରେ ଗୋଲ ହେଇଗଲା, ତାପରେ ରଖିଦେବା। ମଣ୍ଡାର ସବୁ ସେପ୍ ଦିଆହେଇଗଲା। ତ ଏବେ ନେଇକି ପାଣିରେ ଛଣା ହେଇକି ତ ଆପଣମାନଙ୍କୁ ଦେଖୁଛି ହେଲାଣି। ଏବେ ପକେଇଦେବା ମଣ୍ଡା। ତ ଏବେ ଖାଇବା। ତ ମଣ୍ଡା ପୁରା ତିଆରି ହେଇକି ପୁରା ବଢ଼ିଆ ଦେଖାଯାଉଛି। ତ ଏବେ ଖାଇବା ଏଇ ମଣ୍ଡାଟାକୁ। ତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ମଣ୍ଡା।